ଧାମନଗର ଉପନିର୍ବାଚନ ନେଇ ଜମୁଥିବା ପ୍ରଚାର ମଇଦାନ ଆଜି ସନ୍ଧ୍ୟାରେ ସରିବ। ଆସନ୍ତା 3 ତାରିଖରେ ଭୋଟ ଗ୍ରହଣ ହେବ। ତାର 48 ଘଣ୍ଟା ଆଗରୁ ଆଜି ସନ୍ଧ୍ୟା 5ଟାରେ ସରିବ ନିର୍ବାଚନ ପ୍ରଚାର। ଗତକାଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ସ୍ଥାନୀୟ ବାସନ୍ତୀ ପଡ଼ିଆରେ ଭୋଟରଙ୍କୁ କରିବେ ସମ୍ବୋଧନ। ଗତ 28 ଓ 29 ତାରିଖରେ ଧର୍ମେନ୍ଦ୍ର ପ୍ରଚାର କରିଥିଲେ। ଆଜି ପୁଣି ଥରେ ଭୋଟରଙ୍କୁ ଅପିଲ କରିବେ ଧର୍ମେନ୍ଦ୍ର। ଗତକାଲି ପ୍ରାର୍ଥୀଙ୍କ ଲାଗି ଭର୍ଚୁଆଲ ପ୍ରଚାର କରି ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ପରିଚୟ ଦେଇଛି। ଧାମନଗରବାସୀ 6ଟି ଜୋନ୍ରେ ବିଜେପିକୁ ସେବାର ସୁଯୋଗ ଦେଇଛନ୍ତି। ମୋର ବିଶ୍ୱାସ ଆଗକୁ ଏହି ଧାରା ଜାରି ରହିବ। ମୁଁ ଚାହୁଁଛି ଜଣେ ମା ବିଧାୟକ ହୁଅନ୍ତୁ। ଧାମନଗର ବିକାଶର ଦାୟିତ୍ୱ ମୋର। ଏପଟେ ଆଜି ଧର୍ମେନ୍ଦ୍ର ପୁଣି ଧାମନଗର ପ୍ରଚାରର ମଙ୍ଗ ଧରିବେ। ମଇଦାନକୁ ଓହ୍ଲାଇ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।